ଏତେ ବଡ଼ ଥାଳିରେ ମୋମୋ କିଏ ଖାଏ, ଆସ ଜାଣିବା। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ମୋ ନିଦକୁ ତ୍ୟାଗ କରିକି ଆସାଇନମେଣ୍ଟ ଲେଖିଦେଇଥିଲି। ତାପରେ ବାହାରି ପଡ଼ିଥିଲି ମାର୍କେଟ। ରାସ୍ତାରେ ଏତେ ସୁନ୍ଦର ଭ୍ୟୁ ଦେଖିକି ମୁଁ ଆଉ ମୋ ନିଜକୁ କଣ୍ଟ୍ରୋଲ ନ କରିକି ମୁଁ ପଳେଇ ଆସିଥିଲି ଫଟୋ ଉଠେଇବାକୁ। ତା ଭିତରେ ମୋ ସାଙ୍ଗ କଲ୍ କଲା ଯେ ମୋ ଗାଡ଼ି ନମ୍ବର ପଳେଇ ଆସିଛି। ମୁଁ ଭାବୁଛି ଆସିଛି ତ ନେଇଯିବି। ଏଇଠି ସୁଇଟି ସହ ବହୁତ ଦିନ ପରେ ଦେଖା ହେଲା ଯେହେତୁ, ତାକୁ ଗୋଟେ ବଡ଼ ହଗ୍ଟେ କରିଦେଇକି ମୁଁ ପଳେଇ ଆସିଥିଲି ମୋ ନମ୍ବର ଦେଖିବାକୁ। ଫାଇନାଲି ଏତେ ଖୋଜିବା ପରେ ସେ ମୋତେ ଗାଡ଼ି ନମ୍ବର ଦେଇ ଦେଇଥିଲେ। ହେଲେ ମୋତେ ଅପେକ୍ଷା କରିବାକୁ ଏଥିପାଇଁ ପଡ଼ିଲା, କାରଣ ସେ ଭାଇ ଯିଏ ଲଗେଇଥାନ୍ତେ ସେ ଫାଙ୍କା ନଥିଲେ। ଗାଡ଼ି ପ୍ଲେଟ୍ ଲଗେଇକି ଆମେ ପଳେଇ ଆସିଥିଲୁ ମୋମୋ ଖାଇବାକୁ, କାହିଁକି ନା ସୁଇଟି ଏତେ ଦିନ ପରେ ଯେହେତୁ ଦେଖା ହେଇଛି, ମୁଁ କହିଲି ଆସେ ଖାଇବା। କବିତା ଘରକୁ ଆସିବା ପରେ ସେ ଆମର ବନ୍ଧୁ ଚର୍ଚ୍ଚା କରିଦେଇଥିଲା। ଆସିଲା ବେଳେ ମୁଁ ତା ପାଇଁ ମୋମୋ ମଧ୍ୟ ନେଇ ଆସିଥିଲି। ଆଉ ସେ ଭିଡ଼ିଓ ହେଉଛି ବୋଲି ଜାଣିନଥିଲା ବୋଲି ପ୍ଲେଟ୍ ଏକ୍ସଚେଞ୍ଜ କରିଦେଇଥିଲା। ମୁଁ ମୋମୋ ଆଣିଛି, ମୁଁ ଖାଇବିନି, ଏଇଟା ତ ସମ୍ଭବ ନୁହେଁ। ତାପରେ ମୋତେ ରାଗ ଲାଗିଲା, ମୁଁ ପଳେଇ ଆସିଥିଲି ଆଇସ୍କ୍ରିମ୍ ଖାଇବାକୁ। କବିତା ଏଇଠି ଝଗଡ଼ା କରୁଛି, କାରଣ ସେ ଆଇସ୍କ୍ରିମ୍ ଯେହେତୁ ଆଜି ଦେଇଛି, ସେ ସେଇଥିପାଇଁ କହୁଛି ମୁଁ ଜବରଦସ୍ତି ଭିଡ଼ିଓ ଆସିବି। ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।